ସ୍ଥାୟୀ ନିଯୁକ୍ତି ଦାବିରେ ଗଣଶିକ୍ଷକମାନଙ୍କ ଧାରଣା। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ରଙ୍କର ଭୁବନେଶ୍ୱରସ୍ଥିତ ସରକାରୀ ବାସଭବନରେ ଗଣଶିକ୍ଷକମାନେ ଧାରଣାରେ ବସିଥିଲେ ଏବଂ ମନ୍ତ୍ରୀଙ୍କୁ ଘେରିଥିଲେ। ମନ୍ତ୍ରୀଙ୍କଠାରୁ ପଚାରି ବୁଝିଥିଲେ ସେମାନଙ୍କର ସ୍ଥାୟୀ ନିଯୁକ୍ତି ସମ୍ପର୍କରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସରକାର, ତାର ସ୍ଥିତି କ'ଣ ରହିଛି। ତେବେ ଗଣଶିକ୍ଷକମାନେ କହିଛନ୍ତି, ସରକାର ଗତ 10/8/2015 ତାରିଖରେ ଏକ ମନ୍ତ୍ରୀସ୍ତରୀୟ କମିଟି ଗଠନ କରିଥିଲେ, ଯାହାକି 22/8/2015ରେ ପୁଣି ଥରେ ରିଭାଇଭ୍ ହୋଇଥିଲା। ତେବେ 3 ମାସ ସମୟ ଅତିବାହିତ ହୋଇସାରିଥିଲେ ମଧ୍ୟ କୌଣସି ପ୍ରକାର ସ୍ଥାୟୀ ନିଯୁକ୍ତିର ପ୍ରତିକାର ହୋଇପାରିନାହିଁ। ସେହିପରି ଭାବେ କମିଟିରେ ଥିବା ଅନ୍ୟ 6 ଜଣ ମନ୍ତ୍ରୀଙ୍କ ବାସଭବନକୁ ମଧ୍ୟ ଘେରାଉ କରିଥିଲେ ଗଣଶିକ୍ଷକମାନେ। ସରକାର ଦୀର୍ଘ ଦିନରୁ ପ୍ରତିଶ୍ରୁତି ଦେଉଛନ୍ତି ସ୍ଥାୟୀ ନିଯୁକ୍ତି ପାଇଁ, ତେବେ କ'ଣ ପାଇଁ ସ୍ଥାୟୀ ନିଯୁକ୍ତି ପାଇଁ ପ୍ରକ୍ରିୟା ସୃଷ୍ଟି ହେଉନାହିଁ, ତାକୁ ନେଇ ସେମାନେ ପ୍ରଶ୍ନ ଉଠାଇଛନ୍ତି। 7ଟି ବିଭାଗର ମନ୍ତ୍ରୀଙ୍କୁ ଘେରିଛନ୍ତି। ତେବେ ମନ୍ତ୍ରୀମାନେ ଆଶ୍ୱାସନା ଦେଇଛନ୍ତି, ଖୁବ୍ ଶୀଘ୍ର ସେମାନଙ୍କ ଦାବି ଉପରେ ଆଲୋଚନା ହେବ ଏବଂ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ।
ଆଜି ସକାଳ 10ଟା 2 ମିନିଟ୍ରେ ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରର ଡକ୍ଟର ଅବଦୁଲ କଲାମ ଆଇଲ୍ୟାଣ୍ଡରେ ଥିବା 4 ନମ୍ବର ଲଞ୍ଚପ୍ୟାଡ୍ରୁ ମଧ୍ୟମ ଦୂରଗାମୀ ଆଣବିକ କ୍ଷମତା ସମ୍ପନ୍ନ ବାଲିଷ୍ଟିକ୍ ମିଜାଇଲ୍ ଅଗ୍ନି 1ର ବ୍ୟବହାରିକ ପରୀକ୍ଷା କରାଯାଇଛି। ସ୍ଥଳସେନାର ଷ୍ଟ୍ରାଟେଜିକ୍ ଫୋର୍ସ କମାଣ୍ଡର ଯବାନମାନେ ଏହି ପରୀକ୍ଷା କରିଛନ୍ତି। ଏହି ପରୀକ୍ଷା ପାଇଁ ଖଞ୍ଜା ଯାଇଥିବା 3ଟି ରାଡାରରୁ ମିଳିଥିବା ତଥ୍ୟକୁ ବିଶେଷଜ୍ଞମାନେ ଏବେ ସମୀକ୍ଷା କରୁଛନ୍ତି। ଯଦିଓ ଡିଆରଡିଏ ତରଫରୁ କ୍ଷେପଣାସ୍ତ୍ରର ପରୀକ୍ଷାର ଫଳାଫଳକୁ ନେଇ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ, ତେବେ ଏହି ପରୀକ୍ଷା ସଫଳ ହୋଇଥିବା ଜଣାପଡ଼ିଛି। ଅଗ୍ନି 1 ମିଜାଇଲର ସ୍ଥଳପଥରୁ ସ୍ଥଳପଥକୁ 700ରୁ 1250 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିପାରିବ। ଏହି କ୍ଷେପଣାସ୍ତ୍ରରେ 1000 କିଲୋଗ୍ରାମ ପର୍ଯ୍ୟନ୍ତ ଉଭୟ ପରମାଣୁ ଓ ପାରମ୍ପରିକ ଯୁଦ୍ଧାସ୍ତ୍ର ବ୍ୟବହାର କରାଯାଇପାରିବ। ଏହି କ୍ଷେପଣାସ୍ତ୍ରର ଗତି ପ୍ରତି ସେକେଣ୍ଡକୁ 2.5 କିଲୋମିଟର ରହିଛି ଆଉ ଲମ୍ବ ରହିଛି 15 ମିଟର। 12 ଟନ୍ ଓଜନର ଏହି ଅଗ୍ନି 1 କ୍ଷେପଣାସ୍ତ୍ରକୁ 1989 ମସିହାରେ ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରରୁ ପ୍ରଥମ ପରୀକ୍ଷା କରାଯାଇଥିଲା। ପରବର୍ତ୍ତୀ ସମୟରେ ବାରମ୍ବାର ପରୀକ୍ଷା କରାଯାଇ 2002 ମସିହାରେ ଜାନୁଆରୀ 25 ତାରିଖରେ ମିଜାଇଲକୁ ଭାରତୀୟ ସ୍ଥଳସେନାରେ ସାମିଲ କରାଯାଇଛି।
ଦୀର୍ଘ ଦିନର ନୀରବତା ପରେ ଲୋଅର ସୁକତେଲ ପ୍ରକଳ୍ପକୁ ନେଇ ପୁଣି ଥରେ ମୁଣ୍ଡ ଟେକିଛି ଆନ୍ଦୋଳନ। 2013 ଜମି ଅଧିଗ୍ରହଣ ପଲିସିରେ କ୍ଷତିପୂରଣ ଦାବି କରି ଧାରଣା ଦେଇଛି ବଲାଙ୍ଗୀର ଆକ୍ସନ କମିଟି। ବିଭିନ୍ନ କାରଣରୁ ବନ୍ଦ ହୋଇଯାଇଥିଲା ଲୋଅର ସୁକତେଲ ପ୍ରକଳ୍ପ କାମ। ଲୋଅର ସୁକତେଲ କ୍ରିୟାନୁଷ୍ଠାନ କମିଟିର ଜୋରଦାର ଆନ୍ଦୋଳନ ଯୋଗୁଁ ପୁଣି ଥରେ 2013 ଠାରୁ ଆରମ୍ଭ ହୋଇଛି ପ୍ରକଳ୍ପ କାମ। ଏବେ ପ୍ରକଳ୍ପ କାମ ସୁରୁଖୁରୁରେ ଚାଲିଥିବା ବେଳେ ପୁଣି ଥରେ ମୁଣ୍ଡ ଟେକିଛି ଏହି ଆନ୍ଦୋଳନ। ଆଜି ସକାଳୁ ସକାଳୁ କ୍ରିୟାନୁଷ୍ଠାନ କମିଟିର ସଦସ୍ୟମାନେ ପିକେଟିଂ କରି କାର୍ଯ୍ୟାଳୟଗୁଡ଼ିକୁ ବନ୍ଦ କରିଥିଲେ। ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସହିତ ପ୍ରକଳ୍ପ ନିର୍ମାଣ ମୁଖ୍ୟଯନ୍ତ୍ରୀ ଏବଂ ଭୂ ଅର୍ଜନ ଅଧିକାରୀଙ୍କ କାର୍ଯ୍ୟାଳୟକୁ ବନ୍ଦ କରିଥିଲେ ଆନ୍ଦୋଳନକାରୀ। ଆକ୍ସନ କମିଟିର ଏହି ଆନ୍ଦୋଳନ ଡାକରାକୁ ସମର୍ଥନ କରିଛନ୍ତି ପ୍ରାୟ 40ଟି ସଂଗଠନ। ଯେହେତୁ ବିସ୍ଥାପିତମାନଙ୍କୁ ଏପର୍ଯ୍ୟନ୍ତ ସ୍ଥାନାନ୍ତର କରାଯାଇ ନାହିଁ, ତେଣୁ ସେମାନଙ୍କୁ 2013 ପଲିସିରେ କ୍ଷତିପୂରଣ ଦେବା ସହିତ ଏକକାଳୀନ କ୍ଷତିପୂରଣ ପ୍ରଦାନ କରିବା ପାଇଁ ଦାବି କରିଛି ଆକ୍ସନ କମିଟି। ଏହା ସହିତ ବିସ୍ଥାପିତମାନଙ୍କୁ ବିଭିନ୍ନ ପ୍ରକାର ସରକାରୀ ସୁବିଧା ସୁଯୋଗ ପ୍ରଦାନ କରିବା ପାଇଁ ମଧ୍ୟ ଆନ୍ଦୋଳନକାରୀମାନେ ଦାବି କରିଛନ୍ତି। ସେପଟେ ସରକାର ଏ ଦିଗରେ ବିଚାର କରୁଛନ୍ତି, ଅତି ଶୀଘ୍ର ଦାବିଗୁଡ଼ିକ ପୂରଣ କରିବା ପାଇଁ ସରକାର ନିଷ୍ପତ୍ତି ନେବେ ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ।
କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଅନ୍ତର୍ଗତ ପଲାଳଘାଟି ଗାଁରେ ଘଟିଛି ଏକ ଅଘଟଣ। ରାତି ଖାଇସାରି ରୋଷେଇ ଘରେ ଶୋଇଥିବା ସମୟରେ ଘରେ ଥିବା ଡିବିରିରୁ କୌଣସି କାରଣରୁ ନିଆଁ ଲାଗି ଘର ଭିତରେ ଶୋଇଥିବା ମା ଓ 11 ମାସର ଶିଶୁପୁତ୍ର ଗୁରୁତର ହୋଇ ପାଟଣା ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ଅଧିକା ଚିକିତ୍ସା ନିମନ୍ତେ ଏମାନଙ୍କୁ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ କେନ୍ଦୁଝର ପହଞ୍ଚିବା ପୂର୍ବରୁ 11 ମାସର ଶିଶୁପୁତ୍ର ଶୁଭମ ମୃତ୍ୟୁବରଣ କରିଥିଲା। କେନ୍ଦୁଝରରେ ପହଞ୍ଚି ମା ଲବଙ୍ଗଲତାକୁ ଆଡମିସନ କରି ଚିକିତ୍ସା କରିଥିଲେ ଡାକ୍ତର। ହେଲେ ସକାଳ 9ଟା ବେଳେ ମା ମଧ୍ୟ ମୃତ୍ୟୁବରଣ କରିଥିଲା। ଏହି ଘଟଣାର ଖବର ପାଇ ପୋଲିସ ଶବକୁ ଜବତ କରିବା ସହ ବ୍ୟବଚ୍ଛେଦ କରିବା ପାଇଁ ପଠାଇଥିବା ବେଳେ ଘଟଣାର ଅଧିକ ତଦନ୍ତ ଜାରି ରଖିଛି।
ଓଡ଼ଗାଁ ଥାନା ପାଇକ ବାଙ୍କତରାରେ ଜଣେ ମହିଳାଙ୍କ ଅସ୍ୱାଭାବିକ ମୃତ୍ୟୁକୁ ନେଇ ଚାଞ୍ଚଲ୍ୟ। ମହିଳା ଜଣଙ୍କର ମୃତ୍ୟୁ ପରେ ଶାଶୁଘର ଲୋକ ମହିଳାଙ୍କ ମୃତ ଶରୀରକୁ ଅତି ତରବରିଆ ଭାବେ ପୋଡ଼ି ଦେଇଥିବା ନେଇ ଓଡ଼ଗାଁ ଥାନାରେ ମୃତ ସବିତାଙ୍କ ବାପା ଅଭିଯୋଗ କରିଛନ୍ତି। ସେ କହିଛନ୍ତି ଯେ ସବିତାଙ୍କ ମୃତ୍ୟୁ ପରେ ତାଙ୍କୁ ଯଦିବା ଖବର ଦିଆଯାଇଥିଲା, କିନ୍ତୁ ସବିତାଙ୍କ ମୃତ ଶରୀରକୁ ତାଙ୍କୁ ଦେଖିବାକୁ ଦିଆଯାଇନଥିଲା ଏବଂ ଅତି ତରବରିଆ ଭାବେ ରାତିରେ ତାଙ୍କ ଶବକୁ ପୋଡ଼ି ଦିଆଯାଇଥିଲା। ତେବେ ପୋଲିସ ଖବର ପାଇ ପାଇକା ବାଙ୍କତରାରେ ପହଞ୍ଚିଥିଲା ଏବଂ ମୃତ ସବିତାଙ୍କ ପୋଡ଼ା ଖପିରକୁ ଜବତ କରିଥିଲା। ପୋଲିସର କହିବା କଥା ହେଲା ଯେ ମହିଳାଙ୍କ ମୃତ୍ୟୁ ପରେ ମହିଳାଙ୍କ ମୃତ ଶରୀରକୁ ପୋଷ୍ଟମର୍ଟମ କରାଯାଇନଥିଲା। ତେଣୁ ମୃତ ମହିଳାଙ୍କ ବାପାଙ୍କ ଅଭିଯୋଗ କ୍ରମେ ଏହା ଏକ ହତ୍ୟା ମାମଲା ଭାବେ ବିଚାର କରାଯାଇଛି ଏବଂ ହତ୍ୟା ମାମଲା ବି ରୁଜୁ କରାଯାଇଛି। ପରେ ପୋଲିସ ମୃତ ସବିତାଙ୍କ ପତି ଭାସ୍କର ସ୍ୱାଇଁଙ୍କୁ ପଚରାଉଚରା କରିଛି, ଅଟକ ରଖିଛି ଯେ କେଉଁ ପରିସ୍ଥିତିରେ ସବିତାଙ୍କ ମୃତ୍ୟୁ ଘଟିଲା। ସେପଟେ ମୃତ ସବିତାଙ୍କ ପତି ଭାସ୍କର କହିଛନ୍ତି ଯେ ସବିତା କିଛି ବିଷାକ୍ତ ଜିନିଷ ଖାଇଲା ପରେ ତାଙ୍କର ମୃତ୍ୟୁ ହୋଇଛି ଏବଂ ସକାଳକୁ ତାଙ୍କ ମୃତ ଶରୀର ରଖିବାକୁ ଗ୍ରାମବାସୀମାନେ ମନା କରିବାରୁ ସେ ତାଙ୍କ ଶବକୁ ପୋଡ଼ି ଦେଇଥିବା କହିଛନ୍ତି। ସେପଟେ ଜବତ ହୋଇଥିବା ଖଫିରୁକୁ ମଧ୍ୟ ଅଧିକ ପରୀକ୍ଷା ପାଇଁ କଟକ ପଠାଇ ଦିଆଯାଇଛି।
ରାଜ୍ୟରେ ବାବା କେଳେଙ୍କାରୀ ସାମ୍ନାକୁ ଆସିବା ପରେ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଥିଲେ, ବିଭିନ୍ନ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଚଢ଼ଉ କରିବେ ବେଆଇନ ମଠ ଓ ମନ୍ଦିର ଉପରେ। ସେହି ଅନୁସାରେ ଖୋର୍ଦ୍ଧା ଜିଲ୍ଲାର ଟାଉନ ଥାନା ଅଧୀନରେ ଥିବା ବାଘମାରୀଠାରେ ଥିବା ହଂସ ମଠ ଉପରେ ଚଢ଼ଉ କରିଥିଲା ଜିଲ୍ଲା ପ୍ରଶାସନ। ସେହି ମଠଟି ସମ୍ପୂର୍ଣ୍ଣ ଭାବେ ଜଗନ୍ନାଥଙ୍କ ଜମି ଉପରେ ବେଆଇନ ଭାବେ ନିର୍ମାଣ ହୋଇଥିବାରୁ ମଠ ମହନ୍ତଙ୍କୁ ଛାଡ଼ି ଚାଲିଯିବା ପାଇଁ ନିର୍ଦ୍ଦେଶ ଦେଇଥିଲା ଏବଂ ମଠକୁ ମଧ୍ୟ ସିଲ୍ କରିଦିଆଯାଇଥିଲା। ତେବେ ମଠ ଭିତରେ ଥିବା ବିଭିନ୍ନ ସାମଗ୍ରୀକୁ ହସ୍ତାନ୍ତର ପାଇଁ ଯେଉଁ ଉଦ୍ୟମ ହୋଇଥିଲା, ସେଥିରେ ବାଧା ଉପୁଜିଥିଲା। ତେଣୁ ମଠର ପ୍ରତିନିଧିମାନଙ୍କୁ ଡାକିଥିଲା ଜିଲ୍ଲା ପ୍ରଶାସନ। ତେବେ ଏତେ ପରିମାଣର ସାମଗ୍ରୀକୁ ସେମାନେ ହଠାତ୍ କେଉଁଆଡ଼େ ନେବେ, ସେଥିପାଇଁ ସେମାନଙ୍କୁ 7 ଦିନ ସମୟ ଦେବାକୁ ମଠର ପ୍ରତିନିଧିମାନେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଥିଲେ। ତେବେ ଅନୁରୋଧ ରକ୍ଷା କରିଛି ପ୍ରଶାସନ ଏବଂ ଆଜି ଉଚ୍ଛେଦ କାମକୁ ବନ୍ଦ କରିଛି ଏବଂ ମଠକୁ ପୁନର୍ବାର ସିଲ୍ କରିଛି। 7 ଦିନ ପରେ ନିଷ୍ପତ୍ତି ନିଆଯିବ ସେ ସାମଗ୍ରୀ ହସ୍ତାନ୍ତର ହେଲା ପରେ ଏବଂ ଜାଗାକୁ ପୁନର୍ବାର ହସ୍ତାନ୍ତର କରାଯିବ ଜଗନ୍ନାଥ ପ୍ରଶାସନକୁ, ଆଉ ତାପରେ ନିଷ୍ପତ୍ତି ନିଆଯିବ ମଠ ସେଠାରେ ରହିବ ନା ଭଙ୍ଗାଯିବ।
ସମ୍ବଲପୁର ଜିଲ୍ଲାରେ ମରୁଡ଼ି ପରିସ୍ଥିତି ସଙ୍ଗୀନ। କେବଳ ହୀରାକୁଦ ଡ୍ୟାମ ଦ୍ୱାରା ଜଳସେଚିତ ଅଞ୍ଚଳ ବ୍ୟତୀତ ଅନ୍ୟ ସବୁ ଅଞ୍ଚଳରେ ପ୍ରାୟ ସେଇ ଏକା ସ୍ଥିତି। ବିଶେଷ କରି ମାନେଶ୍ୱର ବ୍ଲକର ଧମା, ଦେଗାଁ ଏବଂ ଆଖପାଖ ଅଞ୍ଚଳରେ ଧାନ ଗଛ ସବୁ ପଡ଼ିଯାଇଛି। ଧାନ ଜମି ଫାଟି ଆଁ କରିଛି ଏବଂ ବିଲରେ ଏବେ ଗୋରୁ ଚରୁଛନ୍ତି। ଏସବୁ ଦେଖି ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି। ଅନ୍ୟପକ୍ଷରେ ଏହି ମରୁଡ଼ି ପ୍ରସଙ୍ଗକୁ ନେଇ ରାଜନୀତି ମଧ୍ୟ ଜୋର ଧରିବା ଲାଗିଛି। ଏହି ପ୍ରସଙ୍ଗକୁ ନେଇ ବିଭିନ୍ନ ରାଜନୈତିକ ଦଳର ଲୋକମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ବିରୋଧ କରୁଛନ୍ତି। ଏହି ପ୍ରସଙ୍ଗରେ ଉତ୍ତର ରଖିଛନ୍ତି ସମ୍ବଲପୁର ଜିଲ୍ଲାପାଳ ବଲବନ୍ତ ସିଂ। ସେ କହିଛନ୍ତି ଯେ ଏଥର ସମ୍ବଲପୁର ଜିଲ୍ଲାରେ ମୋଟ 77,000 ହେକ୍ଟର ଚାଷ ଜମିରେ ଧାନ ଫସଲ ନଷ୍ଟ ହୋଇଛି। ସେହି ଅଞ୍ଚଳରେ ଲୋକମାନଙ୍କୁ କାମ ଯୋଗାଇ ଦେବା ପାଇଁ ଏମ୍ଏନ୍ଆର୍ଜି ଯୋଜନାରେ ପ୍ରାୟ 40 କୋଟି ଟଙ୍କା ଖର୍ଚ୍ଚ କରାଯିବ, ଲୋକମାନଙ୍କୁ କାମ ଯୋଗାଇ ଦିଆଯିବ।
ରାଉରକେଲା ଅପର ବାଲିଯୋଡ଼ିରେ 28 ଅକ୍ଟୋବରରେ କୃଷ୍ଣା ବଡ଼ାଇକର ମୃତ୍ୟୁ ଘଟଣା ଏବେ ବିବାଦାସ୍ପଦ ହୋଇପଡ଼ିଛି। ଜଜ୍ ତିର୍କୀ ଯେ ବିଧାୟକ ଅଛନ୍ତି ବୀରେନ୍ଦ୍ର ସେ ଅଭିଯୋଗ କରିଛନ୍ତି ଯେ କୃଷ୍ଣା ବଡ଼ାଇକି ପୋଲିସ ପିଟି ପିଟି ମାରିଦେଇଛି। ଅପରପକ୍ଷେ ପୋଲିସ କହିଛି ଯେ କୃଷ୍ଣା ବଡ଼ାଇକି ପୋଲିସ ପିଟିନି ଏବଂ ସେ ଗଛରୁ ପଡ଼ିକି ତାର ମୃତ୍ୟୁ ହୋଇଥିବା ବିଭିନ୍ନ ସାକ୍ଷୀ ପ୍ରମାଣରୁ ଜଣାପଡ଼ିଛି। ତେବେ ଏହାକୁ ଜଜ୍ ତିର୍କୀ ଦୃଢ଼ ଖଣ୍ଡନ କରିଛନ୍ତି। ଏହା ବିରୁଦ୍ଧରେ ସେ ନଭେମ୍ବର 3 ତାରିଖରେ ଜଲଦାଫାଣ୍ଡି ଘେରାଉ କରିଥିଲେ। ତାପରେ ଆଉ ଥରେ ମଧ୍ୟ ଜଲଦାଫାଣ୍ଡି ଘେରାଉ କରିଥିଲେ, ଏସ୍ପି ଅଫିସ ସମ୍ମୁଖରେ ପ୍ରଦର୍ଶନ ମଧ୍ୟ କରିଥିଲେ। ତାଙ୍କର ଡିମାଣ୍ଡ ହେଉଛି ଯେ ମୃତକର ପରିବାରକୁ ଯେହେତୁ ପୋଲିସ ପିଟିକି ମାରିଛି, ତାଙ୍କୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ ଏବଂ ଟୋଟାଲ ଘଟଣାର ସିବିଆଇ ଇନକ୍ୱାରି କିମ୍ବା ଜୁଡ଼ିସିଆରୀ ଇନକ୍ୱାରି କରାଯାଉ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଇନକ୍ୱାରି ହେଇନି, ଯାହାର ପ୍ରତିବାଦ ଆଜି କରିଛନ୍ତି ଜଜ୍ ତିର୍କୀ ଏସ୍ପି ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ଏବଂ ସେ କହିଛନ୍ତି ଯେ ତୁରନ୍ତ ଏହାର ଜୁଡ଼ିସିଆରୀ ଇନକ୍ୱାରି କରାଯାଉ, ନହେଲେ ଆନ୍ଦୋଳନ ଚରମ ପଦକ୍ଷେପ ସେ ନେବେ, ଆନ୍ଦୋଳନ କରିବେ ଏବଂ ଦୁର୍ବାର ଆନ୍ଦୋଳନ କରିବେ ସେ ଧମକ ଦେଇଛନ୍ତି। ଅନ୍ୟପକ୍ଷରେ ପୋଲିସ କହିଛି ଯେ ଆମର ଇନକ୍ୱାରି ଶେଷ ହୋଇଛି ଏବଂ ଯାହା ଜଣାପଡ଼ିଛି ସାକ୍ଷୀ ପ୍ରମାଣରୁ ଗଛରୁ ପଡ଼ି କୃଷ୍ଣା ବଡ଼ାଇକର ମୃତ୍ୟୁ ହୋଇଛି। ତେବେ ସମସ୍ତ ଘଟଣା ବର୍ତ୍ତମାନ ବିବାଦାସ୍ପଦ ମୋଡ଼ ନେଇଛି ଏବଂ କୌଣସି ମୁହୂର୍ତ୍ତରେ କୌଣସି ଆନ୍ଦୋଳନ କେଉଁ ମୋଡ଼ ନେବ ତାହା କହିବା ଏବେ ମୁସ୍କିଲ।
ଦେଶୀ ମଦଭାଟି ବିରୁଦ୍ଧରେ ମାତିଛନ୍ତି ମହିଳା। ଘସିପୁରା ଥାନାର କେଶଦୁରାପାଳଠାରେ ଆଜି ଶହ ଶହ ସଂଖ୍ୟାରେ ମହିଳା ସ୍ଥାନୀୟ ମଦଭାଟି ସାମ୍ନାରେ ରାସ୍ତା ଅବରୋଧ କରି ବସିଛନ୍ତି। ସେମାନଙ୍କର ମୁଖ୍ୟ ଦାବି ହେଲା ସ୍କୁଲ ନିକଟରେ ଥିବା ଏହି ମଦଭାଟିକୁ ଏଠୁ ସ୍ଥାନାନ୍ତର କରାଯାଉ। କିନ୍ତୁ ପ୍ରଶାସନ ନଛୋଡ଼ବନ୍ଧା ଯେ ଏଇଠାରେ ହିଁ ମଦଭାଟି ଚାଲିବ। ଏହାକୁ ନେଇ ବର୍ତ୍ତମାନ କେଶଦୁରାପାଳ ଗ୍ରାମବାସୀ ଆଉ ମଦ ବେପାରୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ହେଇଛି। ଏଠି ଗୋଟେ କଥା କହିବାର ଅଛି ଯେ ଖଲଣାଠାରେ ଗତ କିଛି ମାସ ତଳେ ଏହିଭଳି ଗୋଟେ ବିଦେଶୀ ଦେଶୀ ମଦ ଭାଟିକୁ ପ୍ରଶାସନ ସମର୍ଥନ କରିବାରୁ ଶହ ଶହ ସଂଖ୍ୟାରେ ଲୋକ ତାକୁ ଭାଙ୍ଗି ଦେଇଥିଲେ। ଏଠି ସେଭଳି ପରିସ୍ଥିତି ନ ଉପୁଜୁ, ତା ପୂର୍ବରୁ ପ୍ରଶାସନ ଚେତିବା ପାଇଁ ଆବଶ୍ୟକତା ଦେଖାଦେଇଛି। ନଚେତ୍ ଆଗାମୀ ଦିନରେ ଏକ ବଡ଼ ଗଣ ଆନ୍ଦୋଳନ ଦେଖାଦେବ ବୋଲି ଆଲୋଚନାରୁ ଜଣାପଡ଼ିଛି।
ଝାରସୁଗୁଡ଼ା ସବଜେଲ୍ ସମ୍ମୁଖରେ ଆଜି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ସବଜେଲ୍ର ବାହାରେ ଜଣେ ବିଚାରାଧୀନ ଅପରାଧୀର ସାକ୍ଷାତକାରକୁ ନେଇ ଗଣ୍ଡଗୋଳ ହୋଇଥିଲା। ଅପରାଧୀର ଆଚରଣ ନିୟମର ଉଲ୍ଲଂଘନ ହେଉଥିବାରୁ ପରିବାର ଲୋକ ଓ ସାଥୀଙ୍କୁ ସାକ୍ଷାତକାର ପାଇଁ ଜେଲ୍ କର୍ତ୍ତୃପକ୍ଷ ବାରଣ କରିଥିଲେ। ତେବେ ଏଥିରେ ଉତ୍କ୍ଷିପ୍ତ ହୋଇ ବିଚାରାଧୀନ ଅପରାଧୀର ସ୍ତ୍ରୀ ଓ 20 ଜଣ ସାଥୀ ଜେଲ୍ ବାହାରେ ଗଣ୍ଡଗୋଳ କରିଥିବା ସହ ମାରଣାସ୍ତ୍ରରେ ଜେଲ୍ କର୍ମଚାରୀଙ୍କୁ ଭୟଭୀତ କରିଥିବା ଜେଲ୍ ଅଧ୍ୟକ୍ଷ ଅଭିଯୋଗ କରିଛନ୍ତି। ଟାଉନ୍ ପୋଲିସ ଓ ଫୋର୍ସ ଗଣ୍ଡଗୋଳ ହୋଇଥିବା ଜେଲ୍ ସମ୍ମୁଖକୁ ପହଞ୍ଚିବାରୁ ସମସ୍ତେ ଛତ୍ରଭଙ୍ଗ କରି ପଳାୟନ କରିଥିଲେ ମଧ୍ୟ ଅପରାଧୀର ସ୍ତ୍ରୀଙ୍କ ସମେତ 6 ଜଣ ଅପରାଧୀ ସାଥୀଙ୍କୁ ପୋଲିସ କାବୁ କରି ତଦନ୍ତ ଚଳାଇଛି। ଗୋଟିଏ କାର ଓ ଦୁଇଟି ବାଇକ୍କୁ ପୋଲିସ ଜବତ କରିଛି। ତେବେ ଏହି ଘଟଣା ପରେ ଜେଲ୍ ସମ୍ମୁଖରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହ ପୋଲିସ ମୁତୟନ ରହିଛନ୍ତି।
ଦଶମନ୍ତପୁର ବ୍ଲକର ନନ୍ଦିଗାଁଠାରେ ଥିବା ଉଚ୍ଚ ବିଦ୍ୟାଳୟରେ ଏବେ ଦେଖାଦେଇଛି ଅଭାବନୀୟ ପରିସ୍ଥିତି। ଗତ ସେପ୍ଟେମ୍ବର ମାସ 16 ତାରିଖ ଠାରୁ ଏହି ବିଦ୍ୟାଳୟରେ ତାଲା ପଡ଼ି ରହିଛି। ଏହି ବିଦ୍ୟାଳୟରେ କାର୍ଯ୍ୟରତ ଜଣେ କ୍ଲାସିକାଲ ଶିକ୍ଷୟିତ୍ରୀଙ୍କୁ ଅନ୍ୟାୟ ଭାବେ ବହିଷ୍କୃତ କରାଯିବା ପ୍ରତିବାଦରେ ଏହି ତାଲା ପକାଯାଇଥିବା ଗ୍ରାମବାସୀମାନେ କହିଥିବା ବେଳେ ଛାତ୍ରଛାତ୍ରୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆସି ଗତକାଲି ଧାରଣା ମଧ୍ୟ ଦେଇଥିଲେ। ଆଗକୁ ପ୍ରିଟେଷ୍ଟ ଏବଂ ଟେଷ୍ଟ ପରୀକ୍ଷା ରହିଛି। ଏପରି ସ୍ଥଳେ ଦୀର୍ଘ 2 ମାସ ଧରି ବିଦ୍ୟାଳୟରେ ତାଲା ପଡ଼ିଥିବା ଯୋଗୁଁ ସେମାନେ ପାଠ ପଢ଼ି ପାରୁନାହାନ୍ତି। ତେଣୁ ଯଥାଶୀଘ୍ର ବିଦ୍ୟାଳୟର ତାଲା ଖୋଲିବା ସହିତ ବହିଷ୍କୃତ ଶିକ୍ଷୟିତ୍ରୀଙ୍କୁ ପୁନଃ ଅବସ୍ଥାପିତ କରିବା ଦାବି ନେଇ ଏହି ଛାତ୍ରଛାତ୍ରୀମାନେ ଧାରଣା ଦେଇଥିଲେ।
କୋକସରା ବ୍ଲକ ଗୋତମୁଣ୍ଡା ପଞ୍ଚାୟତର ଗରିବ ହିତାଧିକାରୀମାନେ ବାରମ୍ବାର ଅଧିକାରୀମାନଙ୍କୁ ଅଭିଯୋଗ କଲେ ମଧ୍ୟ ଅଭିଯୋଗକୁ ଗ୍ରହଣ ନକରି ଚାଉଳ ଦେବାକୁ ଭଣ୍ଡାଇ ଚାଲିଥିଲେ। ଶେଷରେ ଗତକାଲି ଚାଉଳ ଦେବା ପାଇଁ ପ୍ରତିଶ୍ରୁତି ଦେବା ପରେ ପଞ୍ଚାୟତର 7ଟି ଗ୍ରାମର ହିତାଧିକାରୀମାନେ ପହଞ୍ଚିଥିଲେ। କିନ୍ତୁ ଚାଉଳ ଦେବାକୁ ସମ୍ପୃକ୍ତ ନିର୍ବାହୀ ଅଧିକାରୀ ମନା କରିବାରୁ ନିର୍ବାହୀ ଅଧିକାରୀ ସମେତ କୋକସରା ଯୋଗାଣ ଅଧିକାରୀ ଏବଂ ସରପଞ୍ଚଙ୍କୁ ଶେଷରେ ହିତାଧିକାରୀମାନେ ଉତ୍ତେଜିତ ହୋଇ ତାଲା ପକାଇଥିଲେ। ଦୀର୍ଘ 5 ଘଣ୍ଟା ଧରି ତାଲା ବନ୍ଦ କୋଠରୀ ମଧ୍ୟରେ ସମ୍ପୃକ୍ତ ଅଧିକାରୀମାନେ ରହିଥିଲେ। କିନ୍ତୁ ଉପଜିଲ୍ଲାପାଳ ଧର୍ମଙ୍କ ନିର୍ଦ୍ଦେଶ କ୍ରମେ ଏ ବିଡିଓ ଘଟଣାସ୍ଥଳରେ ପହଞ୍ଚି ଚାଉଳ ଦେବା ପାଇଁ ପ୍ରତିଶ୍ରୁତି ଦେବା ପରେ ତାଲା ବନ୍ଦ କୋଠରୀରୁ ମୁକୁଳିଥିଲେ ଅଧିକାରୀମାନେ। ଅପରପକ୍ଷରେ ଧର୍ମଗଡ଼ ଉପଜିଲ୍ଲାପାଳ ସମ୍ପୃକ୍ତ ନିର୍ବାହୀ ଅଧିକାରୀଙ୍କୁ 3 ଦିନ ମଧ୍ୟରେ ଚାଉଳ ନଦେଲେ ତାଙ୍କ ନାଁରେ ଥାନାରେ ଏତଲା ଦେବା ପାଇଁ ବିଡିଓଙ୍କୁ ତାଗିଦ କରିଛନ୍ତି।
ଗରିବ ହିତାଧିକାରୀ ମୁହଁରେ ଦିମୁଠା ଦାନା ଦେବା ପାଇଁ ସରକାର ଖାଦ୍ୟ ସୁରକ୍ଷା ଆଇନ ବଳ ବାବଦରେ ଲୋକଙ୍କୁ ରାସନ କାର୍ଡ଼ ପ୍ରଦାନ କରୁଛନ୍ତି। ତେବେ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ଅଡ୍ଡାଭାଲ ଗ୍ରାମ ପଞ୍ଚାୟତରେ ରାସନ କାର୍ଡ଼ ବଣ୍ଟନରେ ଅନିୟମିତତା ହୋଇଥିବା ଅଭିଯୋଗ କରି ଆଜି ପଞ୍ଚାୟତର ଶତାଧିକ ଗ୍ରାମବାସୀ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଚାଉଳ ଦେବା ବେଳେ ଗୋଦାମ ଘରକୁ ସିଲ୍ କରିଛନ୍ତି। ଘଟଣାସ୍ଥଳରେ ମହୁଲପାଲି ପୋଲିସ ଏବଂ କୁଚିଣ୍ଡା ତହସିଲଦାର ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଥିବା ବେଳେ ଲୋକଙ୍କ ଏକ ରକମର ଦାବି ରହିଛି ଯେ ଏଠାରେ ରାସନ କାର୍ଡ଼ ବଣ୍ଟନରେ ଅନିୟମିତତା ହୋଇଛି ଏବଂ ଗରିବ ହିତାଧିକାରୀଙ୍କୁ ବାଦ ପକାଇ ଧନୀ ଶ୍ରେଣୀର ଲୋକ ରାସନ କାର୍ଡ଼ ପାଇଥିବା ଅଭିଯୋଗ କରିଛନ୍ତି। ସେମାନଙ୍କର ଦାବି ରହିଛି ଯେ ସେମାନଙ୍କୁ ମଧ୍ୟ ତୁରନ୍ତ ରାସନ କାର୍ଡ଼ ପ୍ରଦାନ କରିବା ସହିତ ଚାଉଳ ବଣ୍ଟନରେ ତାଙ୍କୁ ସାମିଲ କରାଯାଉ।
ସରକାର କା ମାଲ ଦରିଆ ମେଁ ଡାଲ। ରୋଗୀ କଲ୍ୟାଣ ପାଇଁ ସରକାର ବିଭିନ୍ନ ଯୋଜନାମାନ ପ୍ରସ୍ତୁତ କରିବା ସାଙ୍ଗକୁ ମାଗଣାରେ ଔଷଧ ପ୍ରଦାନ କରୁଛନ୍ତି। ଗର୍ଭବତୀ ପ୍ରସୂତିମାନଙ୍କ ପାଇଁ ଓ ବିଭିନ୍ନ ରୋଗୀମାନଙ୍କ ପାଇଁ ମଧ୍ୟ ଔଷଧ ମାଗଣାରେ ପ୍ରଦାନ କରାଯାଏ ବିଭିନ୍ନ ସରକାରୀ ଚିକିତ୍ସାଳୟରେ। କିନ୍ତୁ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି ଅଁଳାବେରିଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଏଠାରେ ଗର୍ଭବତୀମାନଙ୍କ ପାଇଁ ତଥା ସାଧାରଣ ରୋଗୀଙ୍କ ପାଇଁ ଉଦ୍ଦିଷ୍ଟ ବିଭିନ୍ନ ଔଷଧ ଏକ୍ସପାୟରି ଡେଟ୍ ନଯିବା ପୂର୍ବରୁ ଜାଳି ଦିଆଯାଇଥିବା ଦେଖିବାକୁ ମିଳିଛି। ଏଥିସହ ବହୁ ସଂଖ୍ୟାରେ ଇଞ୍ଜେକ୍ସନ ଔଷଧ ମଧ୍ୟ ଜାଳି ଦିଆଯାଇଛି। ଏ ଖବର ସମ୍ପର୍କରେ ଆମେ ବିଭାଗୀୟ ଇନଚାର୍ଜଙ୍କୁ ଯୋଗାଯୋଗ କରିବାରୁ ସେ କହିଥିଲେ ଏହାର ତଦନ୍ତ କରାଯିବ ଓ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସରକାର ବିଭିନ୍ନ ଯୋଜନା କରୁଛନ୍ତି, କିନ୍ତୁ ତାହା କେତେ ଦୂର ସଫଳ ରୂପାୟନ ହେଉଛି ସାଧାରଣ ରୋଗୀଙ୍କ ପାଖରେ ତାହା ଏଥିରୁ ଅନୁମାନ କରିହୁଏ।
ନ୍ୟାଚୁରାଲ କଲାମିଟିର ମିଟିଂ ବରଗଡ଼ ଜିଲ୍ଲାପାଳ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଜନପ୍ରତିନିଧିମାନେ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଏବଂ ସବୁ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ଏଥର ବରଗଡ଼ ଜିଲ୍ଲାରେ ମରୁଡ଼ି ହୋଇଥିବାରୁ ଏହି ମିଟିଂର ବହୁତ ଗୁରୁତ୍ୱ ରହିଛି, କାରଣ ବିଭିନ୍ନ ଯୋଜନା କୃଷକମାନଙ୍କ ପାଇଁ ଆସିଛି, ତାକୁ କେମିତି ଲୋକଙ୍କ କୃଷକ ପାଖରେ ପହଞ୍ଚାଯାଇପାରିବ, ସେଥିପାଇଁ ଆଜି ମିଟିଂରେ ବହୁତ ଗୁରୁତ୍ୱ ଦିଆଯାଇଥିଲା। ଜିଲ୍ଲାପାଳ ସବୁ ବିଭାଗର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ଯେଉଁ ଯୋଜନା ଗୁଡ଼ାକ ଆସିଛି ଏବଂ ଏଥର ମରୁଡ଼ି ହେଇଛି ତାକୁ ମୁକାବିଲା କରିବା ପାଇଁ ଏବଂ ଲୋକଙ୍କ ପାଖରେ କେମିତି ସାହାଯ୍ୟ ପହଞ୍ଚି ପାରିବ ସେ ବିଷୟରେ ବିଶେଷ ଗୁରୁତ୍ୱ ଦିଆଯାଇଥିଲା। ବିଶେଷ କରି ପଶ୍ଚିମ ଓଡ଼ିଶା ପାଇଁ ଏବଂ ବରଗଡ଼ ଜିଲ୍ଲାରେ ମରୁଡ଼ି ହେଇଥିବାରୁ ବହୁତ ଗୁଡ଼ାଏ ଯୋଜନା ଦିଆଯାଇଛି ସରକାର ତରଫରୁ, ଯେଉଁ କୃଷକମାନଙ୍କ ପାଇଁ, ଚାଷୀମାନଙ୍କ ପାଇଁ କେମିତି ପହଞ୍ଚି ପାରିବ, ଯେମିତିକି LI point ହେଲା କି MI division ହେଲା ଏବଂ କିଟ୍, ମିନି କିଟ୍ ଗୁଡ଼ାକ ବହୁତ ଦିଆଯାଇଛି। ସେଟାକୁ କେମିତି ଭଲ ହିସାବରେ ପହଞ୍ଚି ପାରିବ, ଚାଷୀମାନେ ଉପକୃତ ହୋଇପାରିବେ ଏବଂ ଏହି ଯୋଜନା ଗୁଡ଼ାକ ସବୁ ସଫଳ ହୋଇପାରିବ, ସେଥିପାଇଁ ବିଶେଷ ଗୁରୁତ୍ୱ ଦିଆଯାଇଥିଲା। ଜନପ୍ରତିନିଧିମାନେ ବି ମଧ୍ୟ ଅଧିକାରୀମାନଙ୍କୁ ତାଗିଦ କରିଥିଲେ ଯେ କେମିତି ସରକାରଙ୍କ ଯୋଜନା ପାଇପାରିବେ ଚାଷୀମାନେ ଏବଂ ଉପକୃତ ହୋଇପାରିବେ, କାହିଁକି ଏ ବର୍ଷ ମରୁଡ଼ି ହୋଇଥିବାରୁ ଚାଷୀମାନେ ବହୁତ ଅସୁବିଧାର ସମ୍ମୁଖୀନ କରୁଛନ୍ତି ଏବଂ ତାଙ୍କ ପାଖରେ ଚାଷ କରିବା ପାଇଁ ବି ବହୁତ ଅସୁବିଧା ଅଛି। ସେଥିପାଇଁ ସରକାର ଯେଉଁ ମିନି କିଟ୍ର ଯୋଜନା କରିଛି, ତାକୁ ଭଲ ହିସାବରେ ପହଞ୍ଚାନ୍ତୁ।
ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର 20ତମ ସମାବର୍ତ୍ତନ ଉତ୍ସବ ବିଶ୍ୱବିଦ୍ୟାଳୟର ଅଡିଟୋରିୟମ ହଲ୍ରେ ଶୁକ୍ରବାର ଦିନ ମହାସମାରୋହରେ ପାଳିତ ହୋଇଯାଇଛି। ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଦୀପକ କୁମାର ବେହେରାଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ଓଡ଼ିଶାର ମହାମାନ୍ୟ ରାଜ୍ୟପାଳ ତଥା କୁଳାଧିପତି ଡକ୍ଟର ଏସ୍ ସି ଜମିର ଓ ନାକର ନିର୍ଦ୍ଦେଶକ ପ୍ରଫେସର ଧୀରେନ୍ଦ୍ର ପାଲ ସିଂ ଅତିଥି ରୂପେ ଯୋଗଦାନ କରିଥିଲେ। କୁଳାଧିପତି ଏହି ସମାବର୍ତ୍ତନ ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପ୍ରତିଟି ବିଶ୍ୱବିଦ୍ୟାଳୟର ପ୍ରଗତି ସହ ଛାତ୍ରଛାତ୍ରୀମାନେ ଯେପରି ସେମାନଙ୍କର ସର୍ବାଙ୍ଗୀନ ଉନ୍ନତି ଓ ବିକାଶ କରିପାରିବେ, ସେ ଦିଗରେ ଅତିଥିମାନେ ଗୁରୁତ୍ୱାରୋପ କରିଥିଲେ। ଆଜିର ଏହି ସମାବର୍ତ୍ତନ ଉତ୍ସବରେ ତିନି ଜଣ ବିଶିଷ୍ଟ ବ୍ୟକ୍ତି ତଥା ବସନ୍ତ କୁମାର ପାଣିଗ୍ରାହୀ, ପ୍ରଫେସର କେ ଏମ୍ ପାଠୀ ଓ ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ସାହୁଙ୍କୁ ଅନରାରୀ କାଉଜା ତଥା ବିଶିଷ୍ଟ ସମ୍ମାନରେ କୁଳାଧିପତି ତଥା ରାଜ୍ୟପାଳ ସମ୍ମାନିତ କରିଥିଲେ। ଆଉ ଏହା ସହିତ ଡିଲିଟ୍ ଓ ପିଏଚ୍ଡି ଧାରୀଙ୍କୁ ମଧ୍ୟ ଡକ୍ଟରେଟ୍ ଉପାଧିରେ ସମ୍ମାନିତ କରିଥିଲେ। ଆଉ ବିଶେଷ କରି ବେଷ୍ଟ ଗ୍ରାଜୁଏଟ୍ ଛାତ୍ରଛାତ୍ରୀଙ୍କୁ ମଧ୍ୟ ସ୍ୱର୍ଣ୍ଣ ପଦକରେ ସେ ସମ୍ମାନିତ କରିଥିଲେ।
ଶେଷ ହୋଇଛି ପବିତ୍ର କାର୍ତ୍ତିକ ମାସ ଏବଂ ପରମ୍ପରା ଅନୁଯାୟୀ ଲୋକମାନେ ଆଜି ଛାଡ଼ଖାଇ ପାଳନ କରୁଛନ୍ତି। ତେବେ ଏଥିରେ ସାମାନ୍ୟ ବ୍ୟତିକ୍ରମ ଦେଖିବା ପାଇଁ ମିଳିଥିଲା। ଚଳିତ ବର୍ଷ ଛାଡ଼ଖାଇ ଗୁରୁବାର ପଡ଼ିଥିବାରୁ ଲୋକମାନେ ଗୁରୁବାର ଛାଡ଼ଖାଇ ପାଳନ କରିନଥିଲେ ଶ୍ରଦ୍ଧାଳୁମାନେ। ତେବେ ଆଜି ଯେହେତୁ ଶୁକ୍ରବାର, ଯେହେତୁ ଭଲ ବାର ଅଛି, ଆମିଷ ଖାଇବାର ବାର ଅଛି, ତେଣୁକରି ଆଜି ବିଧିବଦ୍ଧ ଭାବେ ଛାଡ଼ଖାଇ ପାଳନ କରାଯାଉଛି। କଟକ ସହରର ବିଭିନ୍ନ ମାଛ ମାର୍କେଟରେ, ମାଛ ବଜାରରେ ଆଜି ବେଶ ଭିଡ଼ ଜମିଥିଲା ସକାଳୁ ସକାଳୁ। ବକ୍ସିବଜାର ମାଛ ମାର୍କେଟ, ଜୋବ୍ରା ମାଛ ମାର୍କେଟ, ପ୍ରେସ୍ ଛକ, ଖାନନଗରରେ ଥିବା ପ୍ରେସ୍ ଛକ ମାଛ ମାର୍କେଟ କୁହନ୍ତୁ, CDA, ଏସବୁ ବିଭିନ୍ନ ଅଞ୍ଚଳରେ ମାଛ ମାର୍କେଟରେ ଆଜି ଶ୍ରଦ୍ଧାଳୁ ଗ୍ରାହକମାନଙ୍କର ଭିଡ଼ ବେଶ ଜମିଥିଲା। ରୋହି, କିଲିକିଆ ରୋହି 160 ଟଙ୍କାରେ ବିକ୍ରି କରାଯାଇଥିଲା ବେଳେ କେଜିକିଆରୁ ଅଧିକ, ଅର୍ଥାତ୍ 2 କେଜି, 3 କେଜି, 5 କେଜି ଓଜନର ରୋହି 200 ଟଙ୍କାରୁ ଅଧିକରେ ବିକ୍ରି କରାଯାଇଛି। ସେଭଳି ଭାକୁର କେଜିକିଆ 250 ଟଙ୍କାରେ ବିକ୍ରି କରାଯାଇଥିଲା ବେଳେ କଟା ଭାକୁର 300 ଟଙ୍କାରେ ଆଜି ବିକ୍ରି କରାଯାଇଛି। ଅନ୍ୟପକ୍ଷରେ ଚୁନା ମାଛ ବା ଅନ୍ୟାନ୍ୟ ମାଛ ସମ୍ପର୍କରେ ମୁଁ କହିବା ପାଇଁ ଚାହିଁବି ଆପଣଙ୍କୁ, କଣ୍ଟିଆ କେଜି ପ୍ରତି 200 ଟଙ୍କାରେ ବିକ୍ରି କରାଯାଇଥିଲା ବେଳେ ଚୁନା 150ରୁ ଅଧିକ 160 ଟଙ୍କାରେ ପ୍ରାୟ ବିକ୍ରି କରାଯାଇଛି। ତେବେ ଏସବୁ ବ୍ୟତୀତ ଚୁଙ୍ଗୁଡ଼ି ମାଛ, ବିଶେଷ କରି ଚୁଙ୍ଗୁଡ଼ି ମାଛର ମଧ୍ୟ ବେଶ ଚାହିଦା ରହିଥିଲା। ଚୁଙ୍ଗୁଡ଼ି ମାଛ 150 ଟଙ୍କାରୁ ଆରମ୍ଭ କରି 600 ଟଙ୍କା ପର୍ଯ୍ୟନ୍ତ କେଜି ପିଛା ଦରରେ ବିକ୍ରି କରାଯାଇଛି। ସେପରି କୁକୁଡ଼ା ମାଂସ ଏବଂ ଛେଳି ମାଂସ ବଜାରରେ ବା ଯେଉଁ ମାର୍କେଟ ରହିଛି, ସେଠି ମଧ୍ୟ ଆଜି ବେଶ ଭିଡ଼ ଜମିଥିଲା। କୁକୁଡ଼ା ମାଂସ 140 ଟଙ୍କାରୁ କେଜି ପିଛା 150 ଟଙ୍କାରେ ବିକ୍ରି କରାଯାଇଥିଲା ବେଳେ ମଟନ୍ ବା ଛେଳି ମାଂସ ଯଦି କଥା ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ତାହା 450ରୁ 500 ଟଙ୍କାରେ କେଜି ପିଛା ବିକ୍ରି କରାଯାଇଛି। ତେବେ ଲୋକମାନଙ୍କର ଏହି ଚାହିଦାକୁ ଦୃଷ୍ଟିରେ ରଖି ବ୍ୟବସାୟୀମାନେ ମଧ୍ୟ ବେଶ ଭଲ ଦୁଇ ପଇସା କମାଇଛନ୍ତି ଏବଂ ଆଜି ପ୍ରତ୍ୟେକ ବ୍ୟବସାୟୀ ପ୍ରତିଦିନ ଅପେକ୍ଷା ବା ସାଧାରଣ ଦିନ ଅପେକ୍ଷା ଅଧିକ ପ୍ରକାରର ମାଛ ଏବଂ ଅଧିକ ପରିମାଣର ମାଛ ଆଜି ଆଣି ଲୋକମାନଙ୍କୁ ଯୋଗାଇ ଦେଇଛନ୍ତି।
ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ କନ୍ଧମାଳ ଜିଲ୍ଲାକୁ ଶୀତ ଶୀଘ୍ର ପ୍ରବେଶ କରିଛି। ଗତ ବର୍ଷ ନଭେମ୍ବର ମାସରେ ଜିଲ୍ଲାରେ ସର୍ବନିମ୍ନ ତାପମାତ୍ରା 15 ଡିଗ୍ରୀ ସେଲସିୟସରୁ ସର୍ବାଧିକ 30 ଡିଗ୍ରୀ ସେଲସିୟସ ମଧ୍ୟରେ ରହୁଥିବା ବେଳେ ଚଳିତ ବର୍ଷ ନଭେମ୍ବର 15 ତାରିଖରୁ ଜିଲ୍ଲାରେ ସର୍ବନିମ୍ନ ତାପମାତ୍ରା 15 ଡିଗ୍ରୀ ସେଲସିୟସ ତଳେ ଏବଂ ସର୍ବାଧିକ 30 ଡିଗ୍ରୀ ସେଲସିୟସ ମଧ୍ୟରେ ରହୁଛି। 3 ଦିନ ହେଲାଣି ଜିଲ୍ଲାରେ ପାରଦ ଧୀରେ ଧୀରେ ଖସିବାରେ ଲାଗିଛି। ଜିଲ୍ଲା ପାଣିପାଗ ନିରୀକ୍ଷକଙ୍କ ଠାରୁ ମିଳିଥିବା ସୂଚନା ଅନୁସାରେ ଗତ 25 ତାରିଖ ଦିନ ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିବା ବେଳେ ଆଜି ସର୍ବନିମ୍ନ ତାପମାତ୍ରା 9.5 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ସେହିଭଳି ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ ଏବଂ ଜିଲ୍ଲାର ଆଭ୍ୟନ୍ତରୀଣ ଅଞ୍ଚଳରେ ବର୍ତ୍ତମାନ ତାପମାତ୍ରା 6ରୁ 8 ଡିଗ୍ରୀ ସେଲସିୟସ ମଧ୍ୟରେ ରହୁଥିବା ଅନୁମାନ କରାଯାଉଛି। ତେବେ ଜିଲ୍ଲାରେ ପାରଦ ଧୀରେ ଧୀରେ ଖସୁଥିବା ବେଳେ ଜିଲ୍ଲାରେ ଶୀତର ପ୍ରକୋପ ମଧ୍ୟ ବଢ଼ୁଛି ଏବଂ ଏପଟେ ସକାଳେ ପ୍ରାୟ 9 ଘଣ୍ଟା ପର୍ଯ୍ୟନ୍ତ ଘନ କୁହୁଡ଼ି ଛାଇ ରହୁଛି। ତେଣୁ ଜନଜୀବନ ଉପରେ ଏହାର ପ୍ରଭାବ ପଡ଼ୁଥିବା ଦେଖାଯାଉଛି। ଏପଟେ ଜିଲ୍ଲାବାସୀ ପ୍ରଥମ ଶୀତକୁ ମନଭରି ଉପଭୋଗ କରୁଥିବା ବେଳେ ସକାଳୁ ମର୍ଣ୍ଣିଂ ୱାକ୍ ଠାରୁ ଆରମ୍ଭ କରି ଖେଳକୁଦ କରି ଶୀତ ଛଡ଼ାଉଛନ୍ତି।
ରାଜତନ୍ତ୍ର କାଳରୁ ଚଳି ଆସିଥିବା ଶ୍ରୀକୃଷ୍ଣ ରାସଲୀଳା ଉତ୍ସବ ଚଳିତ ବର୍ଷ ମଧ୍ୟ ଖଡ଼ିଆଲ ଗଡ଼ଜାତ ଅଞ୍ଚଳରେ ମହାସମାରୋହରେ ପାଳିତ ହୋଇଯାଇଛି। 117 ବର୍ଷ ତଳେ ତତ୍କାଳୀନ ଖଡ଼ିଆଲ ରାଜା ବ୍ରଜରାଜ ସିଂହଦେଓ ଏହାକୁ ଶୁଭାରମ୍ଭ କରିଥିଲେ। ଏବେ ମଧ୍ୟ ଏହି ଶ୍ରୀକୃଷ୍ଣ ରାସଲୀଳା ଉତ୍ସବ ନୂଆପଡ଼ା ଜିଲ୍ଲାର ଖଡ଼ିଆଲ ଏବଂ କୋମନା ବ୍ଲକର ବିଭିନ୍ନ ଗ୍ରାମାଞ୍ଚଳରେ ମହାସମାରୋହରେ ପାଳିତ ହୋଇ ଆସୁଛି। ପବିତ୍ର କାର୍ତ୍ତିକ ମାସର ଅଁଳା ନବମୀ ଠାରୁ ମାର୍ଗଶିର ପ୍ରଥମ ଦିନ ପର୍ଯ୍ୟନ୍ତ ଦୀର୍ଘ 8 ଦିନ ବ୍ୟାପୀ ଏହି ଉତ୍ସବ ଆୟୋଜନ କରାଯାଇଥାଏ। ଏ ଉତ୍ସବରେ ଶ୍ରୀକୃଷ୍ଣଙ୍କ ଜନ୍ମଲୀଳା ଠାରୁ କଂସବଧ ପର୍ଯ୍ୟନ୍ତ 8 ଦିନ ବ୍ୟାପୀ ବିଭିନ୍ନ ପ୍ରକାର ଲୀଳାର ଆୟୋଜନ କରାଯାଇଥାଏ। ଏ ଉତ୍ସବର ଶେଷ ଦିନରେ କଂସବଧ ଅନୁଷ୍ଠିତ ହୋଇଥାଏ ଏବଂ ଏ ଉତ୍ସବର ଯବନିକା ପଡ଼େ।
ଧୀରେ ଧୀରେ ଜମିବାରେ ଲାଗିଛି କଟକର ଐତିହାସିକ ବାଲିଯାତ୍ରା। ଆଜି ହେଉଛି ବାଲିଯାତ୍ରାର ତୃତୀୟ ସନ୍ଧ୍ୟା। ସଞ୍ଜ ନଇଲା ଖଣି ଯଦି କହିବା ମହାନଦୀ ପଠା ଚଳଚଞ୍ଚଳ ହୋଇଉଠିଛି ଏବଂ ଲୋକାରଣ୍ୟ ହୋଇଉଠିଛି। ଚଳିତ ବର୍ଷ ପ୍ରାୟ 50 ଏକର ଜାଗାରେ ପାଖାପାଖି 1500 ଷ୍ଟଲ୍ କରାଯାଇଛି। ଆମେ ଦେଖିବା ପ୍ରଥମ ଦିନରୁ ହିଁ ବାଲିଯାତ୍ରାରେ ବେଶ ଭିଡ଼ ଦେଖିବାକୁ ମିଳିଥିଲା। ଦିନ ଯେତିକି ଗଡ଼ୁଛି ଏବଂ ରାତି ସଞ୍ଜ ହେବା କ୍ଷଣି ହିଁ ବାଲିଯାତ୍ରାର ପଡ଼ିଆ ଲୋକଙ୍କ ଗହଳିରେ ଉଛୁଳି ପଡ଼ୁଛି। ରାଜ୍ୟ ଏବଂ ରାଜ୍ୟ ବାହାରର ବିଭିନ୍ନ ସ୍ଥାନରୁ ଲୋକଙ୍କ ସୁଅ ଛୁଟୁଛି ଏହି ବାଲିଯାତ୍ରାର ମେଳା ପଡ଼ିଆକୁ, କାହିଁକିନା ଇଏ ହେଉଛି ଏକ ମହାକୁମ୍ଭ, ବାଣିଜ୍ୟିକ ମହାକୁମ୍ଭ। ତା ସାଙ୍ଗକୁ ସାଂସ୍କୃତିକ ଯଦି ସନ୍ଧ୍ୟା କଥା କହିବା, ବୈଷ୍ଣବ ପାଣି ମଞ୍ଚରେ ହୋଇଥିବା ସାଂସ୍କୃତିକ ସନ୍ଧ୍ୟାକୁ ମଧ୍ୟ ବେଶ ଉପଭୋଗ କରୁଛନ୍ତି ଆସୁଥିବା ଦର୍ଶକ ଏବଂ ଚଟପଟି ଖାଇବା ସାଙ୍ଗକୁ ଦୋଳି ଏବଂ ବିଭିନ୍ନ ପ୍ରକାର ହେଉଥିବା ବାଲିଯାତ୍ରାର ମଜା ଉଠାଉଛନ୍ତି।